ମଣିଷର ପାକତନ୍ତ୍ରର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ଆମର ଡିସ୍କସନ୍ ଚାଲିଛି। ଗଠନ ବିଷୟରେ ତ ଡିସ୍କସନ୍ ସରିଯାଇଥିଲା, ସେ ଭିଡ଼ିଓ ଗୁଡ଼ିକୁ ମୁଁ କରିଦେଇଛି ଏବଂ କାର୍ଯ୍ୟ ଉପରେ ଡିସ୍କସନ୍ ଚାଲିଥିଲା। ବର୍ତ୍ତମାନ କାର୍ଯ୍ୟର ଶେଷ ଷ୍ଟେପ୍ ପାଖରେ ଆମେ ଅଛନ୍ତି। ପୂର୍ବ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନ, ତାକୁ ନିଶ୍ଚିତ ଦେଖିବ, ପ୍ଲେ ଲିଷ୍ଟରେ ଅଛି, ତାକୁ ଦେଖିନେବ। ଦେଖ, ଆମର ଯେଉଁ ମଣିଷର ପାକତନ୍ତ୍ରର କାର୍ଯ୍ୟଟା ପାଞ୍ଚଟି ଷ୍ଟେପ୍ରେ ହେଇଥାଏ। ଅଲରେଡ଼ି ମୁଁ ଆଗରୁ ବି କହିଛି, ଏବେ କହିଦେଉଛି। ଦେଖ, ପାଞ୍ଚଟା ଷ୍ଟେପ୍ କାର୍ଯ୍ୟ, ଏଇ ଯେଉଁ କାର୍ଯ୍ୟ, ମଣିଷର ପାକତନ୍ତ୍ର କାର୍ଯ୍ୟର ପାଞ୍ଚଟା ଷ୍ଟେପ୍, ଫାଇଭ୍ ଷ୍ଟେପ୍ସ ଅଛି। କ'ଣ କ'ଣ ନା, ଫାର୍ଷ୍ଟ ଷ୍ଟେପ୍ ହେଉଛି ଖାଦ୍ୟ ଗ୍ରହଣ, ଖାଦ୍ୟ ଗ୍ରହଣ। ଦ୍ୱିତୀୟ ଷ୍ଟେପ୍ ହେଲା ପାକ କ୍ରିୟା। ତୃତୀୟ ଷ୍ଟେପ୍ ହେଉଛି ଅବଶୋଷଣ, ଅବଶୋଷଣ। ଚତୁର୍ଥ ଷ୍ଟେପ୍ ଆତ୍ମୀକରଣ ଏବଂ ପଞ୍ଚମ ଷ୍ଟେପ୍ ହେଉଛି ବହିଷ୍କରଣ ବା ତାକୁ ମଳତ୍ୟାଗ କୁହାଯାଏ। ବହିଷ୍କରଣ ବା ତାକୁ କହନ୍ତି ମଳତ୍ୟାଗ। ଆଚ୍ଛା, ଖାଦ୍ୟ ଗ୍ରହଣ ଏବଂ ପାକକ୍ରିୟା ଏ ଦୁଇଟାକୁ ମିଶେଇକି ଗୋଟିଏ ଷ୍ଟେପ୍ରେ ପଢ଼ିଥିଲେ ଏବଂ ଏଇଟା ହିଁ ବେଶୀ ସମୟ ଯାଇଥିଲା। ଏଇଥିରେ ବହୁତ ଗୁଡ଼ା ଭିଡ଼ିଓ ଅଛି। ତାପରେ ଅବଶୋଷଣ, ଆତ୍ମୀକରଣ ଏଗୁଡ଼ିକ ଛୋଟ ଛୋଟ ରହିଥିଲା। ବର୍ତ୍ତମାନ ବହିଷ୍କରଣ ବା ମଳତ୍ୟାଗ ଯେଉଁଟା ଲାଷ୍ଟ ଷ୍ଟେପ୍, ଆମର ପାକତନ୍ତ୍ରର କାର୍ଯ୍ୟର ଲାଷ୍ଟ ଷ୍ଟେପ୍ଟା, ସେଇଟାକୁ ଆଜି ପଢ଼ିବା। ଦେଖ, ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ହେଇପାରିବ। 1 ମାର୍କିଆ କ୍ୱେଶ୍ଚନ୍ ତ ଏଥିରେ ରହିବ ନିଶ୍ଚିତ, ଆଉ ଏଇଟା ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ହେଇପାରିବ। ତ ଏକୁ ଧ୍ୟାନର ସହିତ ଦେଖ, ଆରାମସେ ଜାଣିପାରିବ କ'ଣ। ଦେଖ, ଆମର ଯେଉଁ ମଳତ୍ୟାଗ ଅର୍ଥାତ୍ ଯେଉଁ ଅଦରକାରୀ ପଦାର୍ଥ, ଅଦରକାରୀ ଖାଦ୍ୟର ଯେଉଁ ଅଦରକାରୀ ଅଂଶଟା ରହିଗଲା, ଯେଉଁଟା ହଜମ ଆଉ ହେଲା ନାହିଁ, ସେଇ ଯେଉଁ ଅଦରକାରୀ ଅଂଶ, ଅବଶିଷ୍ଟ ଅଂଶ, ସେଗୁଡ଼ିକ ଶରୀର ବାହାରକୁ ନିଷ୍କାସନ ହେବାଟାକୁ କୁହାଯାଏ ବହିଷ୍କରଣ ବା ମଳତ୍ୟାଗ, ଯେଉଁଟାକି ମଳଦ୍ୱାର ବାଟେ ହେଇଥାଏ। ସେଇ ମଳତ୍ୟାଗ ପ୍ରୋସେସ୍, ସେଇ ଯେଉଁ ପ୍ରୋସେସ୍ ପ୍ରକ୍ରିୟାଟା କେମିତି ହୁଏ, ତାରି ଉପରେ ବର୍ତ୍ତମାନ ମୁଁ କହିବି। ଦେଖ, ଏଇ ଯେଉଁ ମଳତ୍ୟାଗ ପ୍ରୋସେସ୍ ସହିତ ଆମର ପାଞ୍ଚଟି କଥା ଜଡ଼ିତ ରହିଛି। ପାଞ୍ଚଟି କଥା ମାନେ ଚାରୋଟି ପେଶୀର ଇନଭଲଭମେଣ୍ଟ ରହିଛି ଏବଂ ତା ସହିତ ଶ୍ୱାସ, ଯେଉଁ ଆମର ଶ୍ୱାସକ୍ରିୟା, ତାର ମଧ୍ୟ ଇନଭଲଭମେଣ୍ଟ ରହିଛି। ଦେଖ, ମୁଁ ଏଇଠି ଲେଖିଦେଇଛି, ତ ସେଟାକୁ ବୁଝେଇ ଦେଉଛି ଏଠି, ଧ୍ୟାନ ସେ ଦେଖ, ବହୁତ ସହଜ ଅଛି ଯେ ମଳଦ୍ୱାର ପେଶୀର ଶିଥିଳନ। ଦେଖ, ୟାକୁ ବୁଝିବା ପାଇଁ ମୁଁ ଗୋଟେ ଚିତ୍ରଟେ କରିଦେଉଛି, ଆରାମସେ ବୁଝିପାରିବ। ଲକ୍ଷ୍ୟ କର, ଆମର ଯେତେବେଳେ ଏମିତି ବୃହଦନ୍ତ୍ର ଏମିତି ଆସିବା ପରେ କ୍ଷୁଦ୍ରାନ୍ତ୍ର ତ ଏମିତି ମୋଡ଼ିକି ଥାଏ, ତାପରେ ବୃହଦନ୍ତ୍ର ଏମିତି ଆସିକି ଏମିତି ବୃହଦନ୍ତ୍ର ଯେତେବେଳେ ଲାଷ୍ଟ ଏଣ୍ଡ ହେଇଥାଏ, ଏଇଠି ଟିକେ ଓସାରି ହେଇକି ଏମିତି ହେଇଥାଏ ମଳଦ୍ୱାର। ଦେଖ, ଏଇଟା ହେଲା ମଳଦ୍ୱାର ଏବଂ ଏଇ ଯେଉଁ ବୃହଦନ୍ତ୍ରର ଶେଷ ଅଂଶ ଯେଉଁଟାକୁ ଏଇଟାକୁ କହନ୍ତି ମଳାଶୟ। ମଳାଶୟ ଯେଉଁଠିକି ମଳ ଟେମ୍ପୋରାରୀ ମାନେ ଅସ୍ଥାୟୀ ରୂପେ କିଛି ସମୟ ପାଇଁ ଏଇଠି ଜମା ହେଇକି ରହେ ଏବଂ ଏଇଟାକୁ କହନ୍ତି ମଳଦ୍ୱାର। ଏଇ ମଳଦ୍ୱାର ବାଟେ ହିଁ ମଳତ୍ୟାଗ ହେଇଥାଏ। ଆଚ୍ଛା, ଏଇଟା ହେଉଛି ମଳାଶୟ, ତାପରେ ଏଇଟା ମଳଦ୍ୱାର। ଏ ତ ବୃହଦନ୍ତ୍ର ଏମିତି ଥାଏ, ୟା ଭିତରେ ଏଇଠି ମଝିରେ ଥାଏ କ୍ଷୁଦ୍ରାନ୍ତ୍ର। ଦେଖ, ଏଇ ଯେଉଁ ମଳାଶୟରେ ମଳ ଜମା ହେଇକି ରହେ, ଯେତେବେଳେ ମଳାଶୟ ପୂର୍ଣ୍ଣ ହେଇଯାଏ ସେତେବେଳେ ମଳତ୍ୟାଗ ହେଇଥାଏ, ଅର୍ଥାତ୍ ମଳ ବାହାରକୁ ମଳଦ୍ୱାର ବାଟେ ବାହାରକୁ ବାହାରିଥାଏ। ଆଚ୍ଛା, କେଉଁ କେଉଁ ପେଶୀର ଇନଭଲଭମେଣ୍ଟ ରହିଛି ଯେଉଁ ମଳତ୍ୟାଗ ପ୍ରୋସେସ୍ ପାଇଁ ବା ବହିଷ୍କରଣ ପ୍ରୋସେସ୍ ପାଇଁ, ତାକୁ ମୁଁ କହୁଛି, ଧ୍ୟାନ ସେ ଦେଖ। ଦେଖ, ଫାଷ୍ଟ କଥା ହେଲା ମଳଦ୍ୱାର ପେଶୀର ଶିଥିଳନ। ଦେଖ, ଏଇଟା ହେଉଛି ମଳଦ୍ୱାର, ଏଇଟା ଏ ମଳଦ୍ୱାର ଚାରିପଟେ ଯେଉଁ ପେଶୀ ରହିଛି, ସଂକୋଚନ ପେଶୀ ମଧ୍ୟ ତାକୁ କହନ୍ତି, ତାର ଶିଥିଳନ। ଶିଥିଳନ ଅର୍ଥାତ୍ ପ୍ରସାରଣ। ଦେଖ, ଏଇଟା ତ ଏମିତି କ୍ଲୋଜ୍ ହେଇକି ଥାଏ, ଏମିତି କ୍ଲୋଜ୍ ହେଇକି ଥାଏ। ଏଇଟା ଯେତେବେଳେ ଶିଥିଳନ ଅର୍ଥାତ୍ ଏଇଟା ଯେତେବେଳେ ପ୍ରସାରିତ ନ ହେବ ଯଦି, ମଳ ଯେଉଁ ଏଇଠି ରହିଛି ସେ ମଳ ବାହାରକୁ ବାହାରି ପାରିବ ନାହିଁ। ତ ଏଇଟା କ'ଣ ହୁଏ? ଶିଥିଳନ ହୁଏ, ଅର୍ଥାତ୍ ଏମିତି ହୋଲ୍ ବା ଏକ ଦ୍ୱାର ସୃଷ୍ଟି ହୁଏ ମଳତ୍ୟାଗ ସମୟରେ, ଫଳରେ ମଳ ବାହାରକୁ ଯାଇପାରେ। ତ ଫାଷ୍ଟ କଥା ହେଲା ମଳଦ୍ୱାରରେ ଯେଉଁ ପେଶୀ ରହିଛି ତାର ଶିଥିଳନ। ଶିଥିଳନର ଅର୍ଥ ହେଲା ପ୍ରସାରଣ, ମନେ ରଖିବ, ଶିଥିଳନ ମାନେ ପ୍ରସାରଣ। ଆଚ୍ଛା, ତ ମଳ ଦ୍ୱାରରେ ଥିବା ପେଶୀର ଶିଥିଳନ ବା ପ୍ରସାରଣ। ଦ୍ୱିତୀୟରେ ମଳାଶୟ ପେଶୀର ସଂକୋଚନ। ଦେଖ, ଏଇ ଯେ ଏଇଟା ହେଲା ମଳାଶୟ, ତାର ଏମିତି ମାଂସପେଶୀ ହେଇଛି, କାନ୍ଥରେ ରହିଛି ଏଇ ଯେଉଁ ମାଂସପେଶୀ। ଏ ମାଂସପେଶୀ ଗୁଡ଼ିକ କ'ଣ କରିବ ନା ସଂକୁଚିତ ହେବ। ସଂକୁଚିତ ହେଲେ ମଳାଶୟର ଆୟତନ ହ୍ରାସ ପାଇବ। ମଳାଶୟର ଆୟତନ ହ୍ରାସ ପାଇଲେ ମଳ ପ୍ରେସର ପାଇକି ଆସିବ ଏପଟକୁ। ଆଚ୍ଛା, ସେପଟକୁ ବି ଯିବାର ଚାନ୍ସ ରହୁଛି, ତ ସେଇଥିପାଇଁ ଅନ୍ୟ କଥା ବି ରହିଛି। ଦେଖ, ଉଦର ପେଶୀର ସଂକୋଚନ, ମଧ୍ୟଛଦାର ସଂକୋଚନ। ଲକ୍ଷ୍ୟ କର, ଉଦର ପେଶୀ ମାନେ ଏମିତି ଯେଉଁ ଉଦର ଗହ୍ୱର, ଏଇଟା ଉଦର ଗହ୍ୱରରେ ଥାଏ ଏଇଟା। ଏଇ ଯେଉଁ ଉଦରୀୟ ପେଶୀ, ଉଦର ପେଶୀ ଯେଉଁ ରହିଲା ତାର ସଂକୋଚନ, ଅର୍ଥାତ୍ ଇଆଡ଼ୁ ଏମିତି ପ୍ରେସର ପଡ଼ିବ। ଉଦର ପେଶୀ, ପେଟର ଯେଉଁ ପେଶୀ, ଉଦର ଗହ୍ୱରର ଯେଉଁ ପେଶୀ ରହିଛି, ମାଂସପେଶୀ, ଉଦର ପେଶୀ, ତାର ସଂକୋଚନ, ଅର୍ଥାତ୍ ଏମିତି ଇଏ ପ୍ରେସର ଦେବ, ମାନେ ତଳ ଆଡ଼କୁ ଚାପି ହେବ, ସଂକୋଚନ। ତ ଉଦର ପେଶୀର ସଂକୋଚନ, ତା ସହିତ ମଧ୍ୟଛଦାର ସଂକୋଚନ। ଦେଖ, ଏମିତି ଏଇଟା ଉଦର ଗହ୍ୱର, ତାପରେ ଉପରକୁ ଥାଏ ବକ୍ଷ ଗହ୍ୱର, ଏଇଠି ଏମିତି ମଧ୍ୟଚ୍ଛଦା ଏମିତି ଥାଏ। ତ ଏଇ ମଧ୍ୟଚ୍ଛଦା ଏମିତି ହେଇକି ଯେତେବେଳେ ରହୁଛି, ଏମିତି ଗମ୍ବୁଜ ରୂପରେ ରହୁଛି, ଏଇଟା ସେ ଶିଥିଳନ ଅବସ୍ଥାରେ ରହୁଛି। ତାର ସଂକୋଚନ ଅର୍ଥାତ୍ ସେ ଏମିତି ଷ୍ଟ୍ରେଟ୍ ହେଇଯିବ। ଷ୍ଟ୍ରେଟ୍ ମାନେ ତଳ ଆଡ଼କୁ ପ୍ରେସର ଦେବ। ଦେଖ, ଆମର ଏମିତି ରହିଲା, ଏମିତି ରହିଛି ମଧ୍ୟଚ୍ଛଦା, ତଳକୁ ରହିଛି ଉଦର ଗହ୍ୱର, ଉପରକୁ ରହିଛି ବକ୍ଷ ଗହ୍ୱର। ତ ଏମିତି ଯେତେବେଳେ ରହିଛି, ଗମ୍ବୁଜ ରୂପରେ ରହିଛି ଯେତେବେଳେ, ଏଇଟା ଶିଥିଳନ ଅବସ୍ଥାରେ ଅଛି, ଅର୍ଥାତ୍ ପ୍ରସାରଣ ଅବସ୍ଥାରେ ଅଛି। ୟାର ସଂକୋଚନ ଅର୍ଥାତ୍ ଇଏ କ'ଣ ହେବ ନା ଏମିତି ରୂପରୁ ଏମିତି ରୂପ, ଷ୍ଟ୍ରେଟ୍ ରୂପ ହେଇଯିବ। ଷ୍ଟ୍ରେଟ୍, ଏମିତି ଷ୍ଟ୍ରେଟ୍ ହେଇଗଲା। ଷ୍ଟ୍ରେଟ୍ ହେଇଗଲା ମାନେ ଏଇଟା କ'ଣ ହେଲା? ସଂକୁଚିତ ହେଲା, ତଳ ଆଡ଼କୁ ଆସିଲା, ସଂକୁଚିତ ହେଲା। ସଂକୁଚିତ ହେଲେ ଦେଖ, ଉଦର ଗହ୍ୱରର ଆୟତନ କ'ଣ ହେବ? କମିବ। କମିବ ମାନେ ଉଦର ଗହ୍ୱରର ଉପର ଆଡ଼ୁ ପ୍ରେସର ପଡ଼ିବ। ହେଲେ କ'ଣ ହେବ ନା ଏଇ ଯେଉଁ ମଳାଶୟରେ ଥିବା ମଳ ତଳ ଆଡ଼କୁ, ଅର୍ଥାତ୍ ମଳଦ୍ୱାର ଆଡ଼କୁ ଗତି କରିବାରେ ସକ୍ଷମ ହେବ। ତ ମଧ୍ୟଚ୍ଛଦାର ସଂକୋଚନ, ଉଦର ପେଶୀର ବି ସଂକୋଚନ। ତା ସହିତ ଆଉ ଗୋଟେ କଥା କ'ଣ ରହିଛି ନା ସାମୟିକ ଶ୍ୱାସ ବିରାମ। ଶ୍ୱାସ ବିରାମ ମାନେ ଯେଉଁ ଆମେ ଶ୍ୱାସକ୍ରିୟା କରୁଛନ୍ତି, ସେ ଶ୍ୱାସକ୍ରିୟା ବନ୍ଦ ହେଇଥାଏ ମଝିରେ କିଛି ସମୟ ପାଇଁ। ପୁରା ତ ବନ୍ଦ ହେବନି, କିଛି ସମୟ ପାଇଁ ଏଠି ବନ୍ଦ ହେଇଥାଏ। ହେଲେ କ'ଣ ହେବ ନା ଯେଉଁ ଏଇ ପେଶୀ ଗୁଡ଼ିକ ସଂକୁଚିତ ହେଇକି ତ ଆମର ଯେଉଁ ମଳଦ୍ୱାର ବାଟେ ମଳଟା ବାହାରକୁ ନିଷ୍କାସିତ ହେଇପାରିବ। ଦେଖ, ସିମ୍ପଲ୍ କଥା, କିଛି ନାହିଁ। ସବୁ ପେଶୀର ଦେଖ ସଂକୋଚନ, ଖାଲି ଗୋଟିଏ ପେଶୀର ଶିଥିଳନ ରହୁଛି। ଏ ଯେଉଁ ମଳଦ୍ୱାର ପେଶୀ, ଏଇଟାର ଶିଥିଳନ, ମଳଦ୍ୱାରରେ ଥିବା, ମଳଦ୍ୱାର ଚାରିପଟେ ଥିବା ସଂକୋଚନ ପେଶୀର ଶିଥିଳନ, ଏଇ ଯେଉଁ ମଳଦ୍ୱାର ଚାରିପଟେ ଯେଉଁ ପେଶୀ ରହିଛି ତାର ଶିଥିଳନ ବା ପ୍ରସାରଣ, ଆଉ ମଳାଶୟ ପେଶୀର ସଂକୋଚନ, ଉଦର ପେଶୀର ସଂକୋଚନ, ମଧ୍ୟଚ୍ଛଦାର ସଂକୋଚନ। ମଳାଶୟ ପେଶୀ ଏଇଠି ମଳାଶୟର କାନ୍ଥରେ ଯେଉଁ ରହିଛି ମଳାଶୟ ପେଶୀ, ତାର ସଂକୋଚନ, ଉଦର ପେଶୀର ସଂକୋଚନ, ମଧ୍ୟଚ୍ଛଦାର ସଂକୋଚନ, ଅର୍ଥାତ୍ ତଳ ଆଡ଼କୁ ଫ୍ଲାଟ୍ ହେଇଯିବ, ସିଧା ହେଇଯିବ, ତା ସହିତ ସାମୟିକ ଶ୍ୱାସ ବିରାମ। ତ ଏଇ ପାଞ୍ଚଟା କଥାର ସମନ୍ୱୟରେ ହିଁ ଆମର ମଳତ୍ୟାଗ ସମ୍ଭବ ହୋଇଥାଏ ବା ବହିଷ୍କରଣ ପ୍ରକ୍ରିୟା ହେଇଥାଏ। ତ ମଳତ୍ୟାଗ ବିଷୟରେ ହେଲା ଏତିକି।